ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଏବେ ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ପାଣି କଖାରୁ ସଫିସିଏଣ୍ଟ ମିଳିଥାଏ, ବହୁତ ମିଳିଥାଏ ପାଣି କଖାରୁ। ତ ଆଜି ଆମେ ସେ ପାଣି କଖାରୁର ଗୋଟେ ଖଟା ରେସିପି ନେଇକି ମୁଁ ଏଠି ଆସିଛି, ଯେଉଁଟାକି କାର୍ତ୍ତିକ ମାସ ସୋମବାରରେ ବି ତିଆରି ହୁଏ, ପାଣି କଖାରୁ ଶାକର। ଏଠି ପ୍ରଥମେ ପାଣି କଖାରୁକୁ ଚୋପା ଛଡ଼େଇକି ତାକୁ ଛୋଟ ଛୋଟ କରି କାଟି ନେବା। ତାକୁ ଧୋଇ ସଫା କରି କୁକରରେ 2ଟି ସିଟି ଦେଇ ନେବା। ଏବେ ଗୋଟେ କରେଇରେ ତେଲ ନେଇ, ନାଇଁ ତ ଆପଣ ଏଇଟା ଘିଅରେ ତିଆରି କରିପାରିବେ। ଏଠି ଦେଖନ୍ତୁ, ତେଲରେ ମୁଁ ଗୋଟେ ଚାମଚ ସୋରିଷ ପକାଇ ନେଇଛି। ଶୁଖିଲା ଲଙ୍କାକୁ ପକାଇ ନେବା, ଭୃସଙ୍ଗ ପତ୍ର ପକାଇ ନେବା। ଏ ହାଲକା ଫୁଟିଗଲେ ଏଥିରେ ସ୍ୱାଦ ଅନୁସାରେ ଗୁଡ଼ ପକାଇ ନେବା। ଗୁଡ଼ଟାରେ ହାଲକା ଟିକେ ପାଣି ଦେଇ ୟାକୁ ଆମେ ଭଲ କରି କଷି ନେବା। ଏବେ ଆମର ଗୁଡ଼ ଭଲ କରି କଷି ହୋଇଗଲାଣି। ଏବେ ଏଥିରେ ସିଝେଇ ରଖିଥିବା ପାଣି କଖାରୁକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସିଝେଇ ରଖିଥିବା ସୋଲା ମଟରକୁ ଏଥିରେ ଆଡ଼୍ କରିନେବା। ପାଣି କଖାରୁ ଭଲକି ଫୁଟିଗଲେ ଏଥିରେ ତେନ୍ତୁଳି ରସକୁ ଆଡ଼୍ କରିନେବା ଓ ଭଲ କରି ଫୁଟାଇ ନେବା। ଆମର ଶାକର ଭଲ କରି ଫୁଟିଗଲାଣି। ଏବେ ଏଥିରେ ଉପରେ ଜିରା ଲଙ୍କା ଗୁଣ୍ଡ ଆଡ଼୍ କରିନେବା ଓ ନଡ଼ିଆ କୋରାକୁ ଆଡ଼୍ କରିନେବା। ଏବେ ଆମର